ଅନୁଭୂତି ଟିକେ ଏ ଚୁନୁନା କରେ କି ଶୋଇପଡ଼।
ମୁଁ ଏଇଠି ଶୋଇବି।
ହଁ।
ଆଉ ମୁଁ ଏଇଠି ଶୋଇବି।
କିନ୍ତୁ ଏତେ ପିଲାଙ୍କ ମଝିରେ ଶୋଇବାରେ କିଛି ଆନନ୍ଦ ବି ମିଳୁଛି, ଯୋଉଟାକି ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରୁ। ବର୍ଷକୁ ଥରେ ମାତ୍ର ଏଇ ଆନନ୍ଦଟି ମିଳେ। ଏତେ ଆମ ଗାଁ ପିଲା, ଏତେ ଛୋଟ ଛୋଟ ପିଲା, ବଡ଼ ବଡ଼ ପିଲା ଶୋଇଲେ ଆମକୁ ଯୋଉ ଶାନ୍ତି ଆଉ ଯୋଉ ଖୁସି, ଯୋଉ ଆନନ୍ଦ ମିଳେ, ଏଥିରେ ଆମେ ନିଜକୁ ଗର୍ବ ଅନୁଭବ କରୁ ଏବଂ ଆମ ଗାଁ ପାଇଁ, ଆମ ଏଇ ଭଗବତ କୋଠି ପାଇଁ ଆମେ ବହୁତ ଗର୍ବିତ।
ଧନ୍ୟବାଦ ଆପଣଙ୍କ ଭାଷଣ ଶୁଣି।
ଆଉ କଣ ଟୋକି?
ମୋ ବୋଉକୁ ବୁଢ଼ୀ କହୁଛୁ?
ଆଉ ତୋ ବାପା ବୁଢା।
ହଁ।
ତମ ବାପା ବୁଢା ପରା।
କିଏ କହିଲା?
ମୁଁ ଦେଖିଛି ତାଙ୍କୁ।
ଝିନାକି ପଚାରି। ତ ବର୍ତ୍ତମାନ ମୂର୍ତ୍ତି ଆସିସାରିଲାଣି, ଏବେ ଅନଲୋଡ଼ିଂ ଆମର ଚାଲିଛି। ତ ଦେଖିବା କେମିତି ସବୁ ଅନଲୋଡ଼ କରୁଛନ୍ତି।
ଦେଖିକି ମନେ ପଡ଼ିଲା।
ଓ, କ'ଣ ତମ ଇଚ୍ଛା ନାହିଁ, ମନା କରିଦିଅ।
ଦେଖ, କଦଳୀ କର ଭିଡ ଆଗ, ଏଇ ଯାକେ, ଏଇ ଯାକେ ଭିଡ଼ିଲ ଡାଲା ଲାଷ୍ଟ ଯାକେ ତମେ ଦେଖିବ। ପେଲ ହାତରୁ ପେଲ ଭିଡ। ବାସ୍, ଠିକ ଅଛି, ପେଲ। ନୂଆ ନୂଆ ଆଇଲ, ନୂଆ ଆଇଲ। ଆଉ ଟିକେ।
ତ ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ବର୍ତ୍ତମାନ ମୁଁ ତ ଶୋଇକିନି ଉଠିଲି, ଶୋଇକି ଉଠି ଗାଧା ଗାଧା କରିକି ଯାଉଥିଲି ଡ୍ୟୁଟି। ତ ଏବେ ଗାଁ ଗୋଟେ ଅଟୋ ଆସିଲା, ତ ଆପଣଙ୍କୁ ଦେଖେଇଦେବି। ଇଏ ରହିଲା ଅଟୋ। ବାବୁ, ଆଉ ଅଟୋ ଦେଖିବୁ। ତ ରହିଲା ଅଟୋ। ବହୁତ ଦିନ ପରେ ଅଟୋଟା ଆସିଛି, କାରଣ ଛୁଆବେଳେ ଯାହା 5-6 ବର୍ଷ ପରେ ଯାହା ଅଟୋ ଆସିଥିଲା, ଆଉ ତାପରେ ଅଟୋ ଆସିନି। ତ ଏବେ ଆସିଛି, ତ ଦେଖିଦେବା ନିହାତି। ଆହୁରି ଗୋଟେ ବି ଅଟୋ ଆସିଲା ହାରି।
କଣ?
इधर से ऊपर जितना दूर है,
ବରାବର ବରାବର है। ଏ ମାଇଲା ନାତ ଦେଖ, ତ ମୁଣ୍ଡକୁ ଚୋପି ଦବ ତ ମୁଣ୍ଡକୁ। ଏ ଗଲା ଅଟୋ, ଗଲା ଅଟୋ ପଳେଇଲା। ଆଉ କୋଉଠି ଅଟୋ ଦେଖିବ ନା ଆଉ।
ବେଡୁ ମାରିବ।
ହଁ, ପାଖେ ଠିଆ ନା, ଆଉ କ୍ୟାବକୁ ଭିଡ଼ି ଆଣିବ ନହେଲେ। ଅଟୋଟା ଟିକେ, ଅଟୋଟା ଚଢି ଆଣିବ ବାରିପଟ ଆଡୁ। ଓଟ ତ ଚିହ୍ନିଲା ଆଉ। ହଁ, ଚିହ୍ନିଲା, ଦେଲା ଖୁମ୍ପିଲା। ओ सफल बाहर खाएगा ନା ଦବ ମାଇଲା ଗୋଇଠା ତୋତେ ଗୋଟେ। ଆଉ ଯିବା ଆକାଶ। ତ ଏଇଟା ଯେମିତିକି ଘର ଏମିତି କାମ ଅଧାରେ ପେଣ୍ଡିଂ ପଡ଼ିଛି, କାମ ହେବ ଏବେ। ତମେ ଟିକେ ଧୁଆ ଧୁଇ ପଡ଼ିକି ପୁଣି ଖିଆପିଆ ଟିକେ କରିବା। ତ ପାଣି ଅଛି, ଧୁଆ ଧୁଇ ପଡ଼ିବା। ଭୋକ ଯେହେତୁ ହେଲାଣି, ଟିକେ ଖିଆପିଆ ହେଇନି। କ'ଣ ଖିଆପିଆ ହେଇଛି ଟିକେ ଦେଖିବା, କ'ଣ ରୋଷେଇବାସ ହେଇଛି।
କ'ଣ ରୋଷେଇବାସ ହେଇଛି?
ବାଢ଼ି ସାରିଲୁଣି? ଭାତ ଆଉ କ'ଣ ହେଇଛି?
ମାଛ। କୋଉ ମାଛ?
ମାଛ ହେଇଛି, ଡାଲି ହେଇଛି।
ଭାତ, ମାଛ, ଡାଲି ଖାଇଦେବା ଆଉ। ଆଁ, କ'ଣ? କୋଉ ବଟିକା? ହଉ, ଆଣିଦେବା ଗୋଟେ ବଟିକା ଆଉ।
ଅଜା ପାଖରେ କହ।
ହୁଁ।
ତେବେ ଆଉ କହନା।
କାଠ ଆଣିଲା ଯେ ନିଦ ହେଇଗଲା ଲୋକ। ତାହେଲେ କହିବା କାଠ ଆଣିବେ ଆଉ।
ଶୋଇଛି ପରା ଏଇନା ଖାଇନହାନ୍ତି।
ହୁଁ। ଆଉ
ନା, ମୁଁ ଟିକେ।
ତ ଆସିଗଲା, ଏବେ ଖିଆପିଆ ଟିକେ କରିଦେବା ଆଉ। ଆକାଶ କହିଛି? ଆକାଶ?
ଡାଲି ଗୁଡ଼ା ଉପରୁ ଉପରୁ ପକେଇ ଦଉଛୁ ଏମିତି।
ଆକାଶ କହିଛି କଣ ଥଣ୍ଡା ଲାଗୁଛି? କାଲିଆ ଡାଲି କି?
ନା ନା।
ଆଉ କ'ଣ?
ସକାଳୁ ହେଲାଣି ତ, ଏମିତି ଟିକେ ଥଣ୍ଡା ହେଇଯାଉଛି।
ଥଣ୍ଡା ହେଲାଣି, ସକାଳ ହେଲାଣି, ଏଇଟା ଆଗ କାଳ ଜାଣିପାରୁନି କି?
ଆଉ ଖିଆପିଆ ତ ଏବେ ସରିଗଲା। ଏବେ ହେଉଛି ଟିକେ ବ୍ରେକ୍ ଟାଇମ୍। ବ୍ରେକ୍ ଟାଇମ୍ ମାନେ ହେଉଛି ଟିକେ ଶୋଇବା ସମୟ। ଅଧଘଣ୍ଟା ଘଣ୍ଟେ ଭଳିଆ ଶୋଇ ପଡ଼ିକି 4ଟା ବସିକି ପୁଣି ଆମକୁ ଡ୍ୟୁଟିରେ ବାହାରିବାକୁ ପଡ଼ିବ। ତାପରେ 6ଟା ବସିକି 6ଟା କିମ୍ବା 7ଟା ଭିତରେ ଆସିଲେ ସରସ୍ୱତୀ ପୂଜା ଯେଉଁ ହେଉଛି, ତା'ର ପୂଜା ସାଜସଜ୍ଜା ଚାଲିବ। ବାହାରୁ ତ ଲୋକ ଆସିବେ, ତ ସଜାସଜି କେମିତି ହେଉଛି ଡେକୋରେସନ୍ଟା ତ ନିହାତି ଆପଣଙ୍କୁ ଦେଖେଇବି। ଆଉ କାଲିର ପ୍ଲାନ୍ ଯାହା ଅଛି, ମୁଁ ଅଲଗା ଗାଁରେ ବୁଲିବି, ଚାରି ପାଞ୍ଚଟା ଗାଁ ପାଖାପାଖି ସମଥିଙ୍ଗ ଗାଁ ବୁଲିବି। ତ ଏପଟେ ମାଆଙ୍କର କିଭଳି ଭାବେ ସାଜସଜ୍ଜା ହେଇଛି, ତ ସେଇଟା ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ସେ ସବୁ କିଛି ଜାଣିବା ପାଇଁ ଭିଡ଼ିଓରେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଲାଇକ୍ କରିଥାନ୍ତୁ, ସେୟାର କରିଥାନ୍ତୁ ଆଉ ଆପଣଙ୍କ ଭଲ ପାଇବା ବି ଦେଉଥାନ୍ତୁ। ତ ଏବେ ନେଇଯିବା ଗୋଟେ ସର୍ଟ କମର୍ସିଆଲ। ତ ଶୋଇକି ଶୋଇପଡ଼ିଥିଲି, ତାପରେ ଉଠିଲା ବସିକି ଆଉ ମନେ ନାହିଁ ବ୍ଲଗ୍ କରିବାକୁ। ତ ଡ୍ୟୁଟି ପଳେଇଥିଲି, ଏବେ ଡ୍ୟୁଟିରେ ଆସିଲି। ତ ଆସୁ ଆସୁ ଟିକେ ମନ ହେଲା କ'ଣ ଶୋଷ ହେଉଥିଲା ଆଉ ଥଣ୍ଡା ପିଇବାକୁ ଟିକେ ଇଚ୍ଛା ହେଲା। ଆଉ ଫ୍ରିଜ୍ ଥିଲା ଆମର ମାଜା। ମାଜା ସହିତ ଆଜି ଟିକେ ମଜା ହେବ। କ'ଣ?
ମାଜା ସହିତ ଟିକେ ମଜା।
ତ ଭଣଜାରେ ମୋର ପିଇବୁ ମଜା ନା ମାଜା?
ମଜା।
ମଜା ପିଇବୁ। ତ ଆଉ ଟିକେ ଝୁନୁ ଭାଇକି ଦେଇଦେବା ଟିକେ ଆଉ, ନା କ'ଣ?
ନାଇଁ।
ଦେବନି?
ନାଇଁ।
ମୋ ବୋଉକୁ ଦେବୁନି?
ନା।
ନହେଲେ ମୁଁ ଦେବିନି।
ସେ ବୁଢୀ ଲୋକ ରାତିରେ ପିଇବ।
ହାଁ?
ସେ ବୁଢୀ ଲୋକ ରାତିରେ ପିଇବନି।
କ'ଣ ପାଇଁ?
ସେ ବୁଢୀ ଲୋକ।
ବୁଢ଼ୀ ଲୋକ? ମୋ ବୋଉ ବୁଢ଼ୀ?
ଆଉ କଣ ଟୋକି?
ହାଁ?
ଆଉ କଣ ଟୋକି?
ମୋ ବୋଉକୁ ବୁଢ଼ୀ କହୁଛୁ?
ଆଉ ତୋ ବାପା ବୁଢା।
ହାଁ?
ତମ ବାପା ବୁଢା ପରା।
କିଏ କହିଲା?
ମୁଁ ଦେଖିଛି ତାଙ୍କୁ।
ଯିବୁ କି ପଚାରିବୁ। ଚାଲ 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 ଚାଲ।
ନାଇଁ, ଦାସଣ।
ତୁ ନେଇକି ଚାଲୁନୁ। ସେ ଗୋଟାକୁ ନେଇକି ଚାଲେ।
ପାଟି ହବ ଆଜି, ପାଟି ଆମ ଘରେ ହେଇଛି, ସେଇଠିକି ଚାଲ କରିବା ଟିକେ ବଜେଇକି।
ଚାଲ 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 ଚାଲେ। ଚାଲ ଚାଲ। କହୁଛି ଝୁନୁ ଭାଇ ବୁଢ଼ୀ, ସେ ପିଇବନି ଥଣ୍ଡା।
ତୋ ଦାନ୍ତ ଅଛି, ମୁଁ ପିଇ ଦଉଛି, ତୁ ନାହିଁ କଣ ମ, ମୁଁ ପିଇ ମୋ ଦାନ୍ତ କଣ?
ନାଇଁ ନାଇଁ ନାଇଁ। ଥଣ୍ଡା ହେଇଛି ତୋ ଦାନ୍ତ।
ମୋ ଦାନ୍ତରେ ପିଉଛି? ପାଟିରେ ପିଇବି ନା ଦାନ୍ତରେ ପିଇବି?
ଏ।
ତୁ ଯା ଦେଖିଆ, ରହ ଟିକେ ନା, ଚୁଲି ଯାଇ ଆଡେ ପଡିବି ହେଇକି ମାଡ଼ ଗୋଡ଼ କରୁଛୁ ବସି।
ତୁ ତୋ ଥାଳିଟା ଏକାଥରେ ନେଇକି ଚୁଲିରେ ବୁଲେଇ।
ତୁ ଏତେ କହନି, ତୁ ଖାଲି ଜାଣିଛୁ କୁହାଳିଆ କୁହାଳିଆ କଥା। ଦେଖିବା ଏଇଟା ପେଟିଆ କେମିତି ଲାଗୁଛି।
ଗ୍ଲାସ ପୁଅ କାଇଁ?
ଥଣ୍ଡା ହେଇଯାଇଛି।
ତୋର କଣ ଅସୁବିଧା ହଉଛି?
ତ କାଲୁଆ ହେଇଯିବ।
ମୋର ତ କାଲୁଆ ହବ, କେତେ ହଉ ତ କାଲୁଆ ହବ। ଆଣ ତ ଦେଖିଆ, ଗିଲାସ ଆଣ ଦେଖିବା।
କାଇଁ ଗିଲାସ?
ତୁ ଦେଖିପାରୁନୁ? ଏଇଥିରେ ଗ୍ଲାସ ଆଣେ, ଛୋଟିଆ ଗ୍ଲାସଟା ଅଛି।
ତୁ ଅଧ ଗ୍ଲାସ ପିଇବୁ ପୁଅ? ଆଁ?
ମୁଁ ପିଇବିନି, ଏଇ ଦୁନିଆ।
ତୁ ପିଇବୁନି ତ?
ମୁଁ ଲାଷ୍ଟ ବେଳକୁ ପାଟିକି ଦେବି।
ତୁ ଏଇ ଗୋଟା ଆଗ ପିଇବୁ?
ମୁଁ ଲାଷ୍ଟ ବେଳକୁ ପାଟି କରିକି ପିଇବି।
ପାଟି କରିକି?
ପାଟି କରିକି ପିଇବୁ।
ପାଟି କରିକି ମାନେ କ'ଣ, ଚିଲେଇବୁ?
ନାଇଁ, ଡିଜେ ବଜେଇକି ଡାନ୍ସ
ହି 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 ହି। ଦାନ୍ତ।
ଦାନ୍ତ ତ ସବୁ ପୋକ ଖାଇଗଲାଣି।
ଦେଖ, ଝୁନୁ ଭାଇ ପିଇଲାଣି, ତୁ ଯା।
ତ ନ ପିଇବୁ, ମୁଁ ସବୁ ପିଇବି। ଓହୋ, କି ମଜା, ବଢିଆ ଲାଗୁଛି।
ଦେ।
ରହ ଟିକେ।
ତୁ କେତେ ପିଇବୁ?
ସବୁ ଯାକ।
ସବୁ ଯାକ।
ହୁଁ, ଦାନ୍ତ ଜମା କୋଲ ମାନେ ଯେ ପିଇବା କଥା ସେ ଆସ, ଯେ ନ ପିଇବା କଥା ଯାହା।
ଏ ଶୁଣୁ ଶୁଣୁ, ତମର ବା ମଟନ କରିଛ, ଆଉ ତୁ ଆଣିଛୁ?
ମୁଁ ଆଣିବି, ରହ।
ତୁ ଆଣିକି ଆସ ଆଗ। ଏଇଟା ଗୋଟେ କଥା ରହିଲା, ତୁ ଗୋଟେ ଜିନିଷ ଦେଲେ ଗୋଟେ ଜିନିଷ ନେବୁ, ନହେଲେ ନାହିଁ। ଏ ବୋପା ମା, ମୋ ଦାନ୍ତ ଝାଡ଼ିଦେବୁ ଲୋ ମା, ତ ପାରିବିନି। ଦେଖୁଛୁ କି ମାଡ଼ ଗୋଡ଼ି କରିକି ନଉଛି ସେ।
ଢାଳ ଢାଳେ। ହେଲା ଦାଦା, ଏ କ'ଣ
କଣ ଦଉଛି?
ଦେବି ଗୋଟେ।
ତୁ କଣ ଖଟ ଉପରେ ଆସିକି ବସିଗଲୁ?
ହେଇ ଯୋଉ ତୁ ଢାଳିବୁ ଏମିତି।
ଢାଳିବ ମୁଁ ଢାଳିବି।
ପିମ୍ପୁଡ଼ି ହବନି, ଗାଣ୍ଡେଇ କାମୁଡ଼ି ରହିଥା। ମୁଁ ପିଇଲି ହବ। ପିତା ଲାଗୁଛି କ'ଣ କିରେ? ଆହା।
ମୁଁ
ପି ପି। ନିଶା ହେଇଗଲା ଏବେ। ନିଶା ହେଲା ବୋଧେ। ଉଠ। ତ ଥଣ୍ଡା ଏବେ ପିଆ ସରିଗଲା, ଆଉ ଆମେ ଏବେ ବାହାରିବା ପୂଜା ଠିକି। ତ ଦେଖିବା କେମିତି କ'ଣ ସାଜସଜା ହେଇଛି, ଟିକେ ଆପଣଙ୍କୁ ବି ଦେଖେଇବି। ସକାଳୁ ଯେହେତୁ ଯାଇନି, ତ ଟିକେ ଦେଖିଦେବା ସାଜସଜା କେତେ ବାଟ ଗଲାଣି, ଦେଖିଦେଇ ଖାଲି ଆସିବା। ତ ସାଜସଜା ଏଇଭଳିଆ ଭାବେ ଆରମ୍ଭରୁ ଦେଖେଇ ଦେଉଛି। ତ ସରିବା ଉପରେ ଯାହା ଡେକୋରେସନ୍, ଲିଚୁ ବି ଉପରେ ଲାଗିଯାଇଛି। ଆଉ ଭିତର ଦୃଶ୍ୟ ଦେଖିବା କିଭଳି ଭାବେ ସବୁ ରହିଛି। ଅଳ୍ପ ସମୟ ଭିତରେ ଯାହା ସବୁ ସରିଯିବ ଯାହା ଜଣାପଡ଼ୁଛି। ଆଉ
ଯାହା କରୁଛ ପ୍ରଭୁଙ୍କଠେ ନଗେଇକି ଯାଇ ପ୍ରଭୁଙ୍କୁ ଦାନ କରିବା କଥା ତାଙ୍କୁ ଆଣିଛ ଯଦି।
ମେଲୋଡି ଆଣିବ ଯେ।
ନାଇଁ ନା, ଡେକୋରେସନ୍ କାମ ଏଇଭଳିଆ ଚାଲିଛି। ଫୁଲ ଫୁଲ ସବୁ ଗେଟ୍ ପାଇଁ ଏମିତି ସଜା ହେଇକି ବି ଅଛି। ଆଉ ପିଲାମାନେ ସବୁ ଜୋରଦାର ସବୁ ଡେକୋରେସନ୍ ପାଇଁ ବି ଲାଗିଛନ୍ତି। ଆଉ ଡେକୋରେସନ୍ ବହୁତ ସୁନ୍ଦର ହେବ ଯାହା ବି ଅନୁମାନ ଲାଗୁଛି। ଠିକ୍ ଅଛି, ଦେଖିବା ଲାଷ୍ଟ ଡେକୋରେସନ୍, ଲାଷ୍ଟ ଗେଟଅପ୍ କେଉଁ ଭଳିଆ ବି ରହୁଛି।
ଆଜି ମାମା ଘରକୁ।
କିଏ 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 ପୁଅ ପୁଅ ସେ କିଏ? ହଁ, ବଜରଙ୍ଗ, ଟିକେ କୁଣ୍ଢେଇ ଦେଲୁ, ଟିକେ କୁଣ୍ଢେଇ ଦେଇକି ଆସିଲୁ, ଟିକେ କୁଣ୍ଢେଇ ଦେଇକି ଆ ବଜରଙ୍ଗ, ଟିକେ କୁଣ୍ଢେଇ ଦେଇକି ଯା, ଟିକେ କୁଣ୍ଢେଇ ଦେଇକି, ଟିକେ କୁଣ୍ଢେଇ ଦେଲୁ, ଟିକେ କୁଣ୍ଢେଇ ଦେଲୁ, ଟିକେ କୁଣ୍ଢେଇ ଦେଲୁ। ତ ଅଚାନକ ଭୋଜିର ପ୍ଲାନିଂଟା ହେଇଗଲା, ଆଉ ତ ସେଥିପାଇଁ ତରବରରେ ସବୁ ଜିନିଷ ବି ଆରେଞ୍ଜ ହେଇଯାଇଛି ଅଲରେଡ଼ି। ଏପଟେ ପନିକାଣ ଆମର ହେଇକରି ରଖିଥା। କାଠ ଫାଠ ବି ଧୀରେ ଧୀରେ ସବୁ ଆସିଲାଣି ହାରି। ଆଉ ଏପଟେ ରଖ, ମୁଁ କହିବି। ସିଲୁ ଟିକେ, ସିଲୁ ଟିକେ କାଟିଦେବ ତମକୁ। କାହାକୁ କାଟି ଆସିନି ପିଲାଙ୍କୁ।
କଣ କାଟିପାରିବି?
ଆଳୁ ଫାଳୁ।
ଆଉ କଣ ଜାଣିଛ?
ଆଉ କିଛି ନାହିଁ।
ଖାଲି ଲାଇନ୍ ମାରି ଜାଣିଛ।
ତ ବର୍ତ୍ତମାନ ସିଲୁ ଆସିଯାଇଛି, ଅବିକା କଟାକଟି ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯିବ।
ଛୁରୀଟା ହେଇଥିଲେ ବି ଆରାମରେ ଆଳୁ କାଟି ହେଇଯାଇଥାନ୍ତା।
ହଁ, ସେଥିରେ କେତେବେଳେ ଜଣେ କି କରିଦେବ ଗୋଟେ ଜାଗାଟେ ଜାଗାଟେ।
ଜାଗା ପାଣି ଆଣ। କଣ କରାହବ? ଡାଲମା ନା ଡାଲି ନା କଣ କରାହବ?
ତ ଏଇଠି ସବୁ ଭଗତର ଜିନିଷପତ୍ର ସବୁ ଅଛି। ତ ଏଇଟା ଦେଖି, ହଁ, କର କର କର, ଏଠି କର।
ଦେଖିଥା।
ରହିବେ ରହିବେ ନା?
କେହି ରହିବେନି।
ଆଜି ବି କନଫ୍ୟୁଜ ରହିବେନି ମତେ ବି।
ଖାଲି ବା ତିନି ଜଣ ଥିଲେ, ଆମେ ସାଗରଦାର ମୋର ଥିଲୁ।
କିଛି ଅସୁବିଧା ନାହିଁ।
ଚିକନା ସାଗରଦା ତମେ।
ଗ୍ରୁପରେ ମେସେଜ କରିଦେ ବାଦଲ କି ଖାଇବା ହବ, ସମସ୍ତେ ଆସିବେ।
ମେସେଜ କରିଦେଉଛି, ରିଟର୍ନ କରିବ।
ଲେଖିଦିଅ ଆହୁରି ବଢିଆ।
ସମସ୍ତ ଭାଇ ମାନଙ୍କୁ ଅନୁରୋଧ
କିଆ ପୁଣି ହଲିଗଲା ରେ?
ହଉଛି ନା ଇଏ କରିବା।
ହୁଁ, ହବ। ନାଇଁ, ଆଉ ଏ ଯୋଉ ଡାଲମାଟା କରିବା, ଫୁଟଣ ଦବନି?
ବାରି ରୋଷେଇ ଆମ।
ହେଁ?
ଫୁଟଣ।
ଆରେ ହଁ ଯେ।
ପରିବାର ସିଝିବ କୋଉଥିରେ?
ତାପରେ ସିଝିବ। ତତେ ଜାଣିଛୁ ଟିକେ ଗୁଡୁ ଗୁଡୁ ଗୋଟେ ଟିକେ ଟିକେ ଜାଣିଛୁ। କୁଆଡ଼େ ଯାଇଥିଲୁ କିରେ? କୁଆଡ଼େ ଯାଇଥିଲୁ?
ଆଉ ହନୁ ଲଙ୍କାକୁ।
ତତେ ବକ୍ସ ତଥାପି ବକ୍ସ ବାଜି ପାଇଲାନି। ତୁ କଣ ଯାଉଛୁ ଗୋଟେ ଲୋକ ହସା ହେଇକି ଆଉଛୁ?
ବକ୍ସ
ତୁ ଗୋଟେ ଯଦି ଲୁଣ ତ ସିଝିବ ଅଧିକା ତୁ ଧର।
ଏବେ ତମେ ମନା କଲ।
ମୁଁ ମନା କଲି, ସେଠି ଯାଇ ଖୁରୁଖୁରୁ ହଉଥିଲି, ପାରିଲୁନି, ପଳେଇ ଆଇଲୁ।
ଦେଖିବନି ବଜେଇ ମତେ କିଛି କହିବନି। ହଉ।
ଚାଲ ତୁ ଯା। ତ ଏ ରହିଲା କିଛି ଫାଇନାଲର ଡେକୋରେସନ୍। ତ ବଢ଼ିଆ ସେ ଡେକୋରେଟ୍ ହେଇସାରିଛି। କାଲିକି ପୂଜାକୁ ରହିବ ଅପେକ୍ଷା। ବର୍ତ୍ତମାନ କ'ଣ ହେଉଛି? ଭଜା ଭଜି ଗୋଟେ ଯାଇ ଏବେ ଭଜା ଚାଲିଛି ଟିକେ। ଏପଟକୁ ପଳେଇବା। ନୂଆ ରୋଷେଇଆ ଟିକେ ପ୍ରୋବ୍ଲେମ୍ ହେଉଛି ରୋଷେଇ କରିବାରେ। ତ କିଛି ନାହିଁ, ସବୁ ଆରାମରେ ଧୀରେ ଧୀରେ ସବୁ ଶିଖିଯିବେ। ଚିହ୍ନଟା ଆରମ୍ଭ କର। ଚିହ୍ନଟା ଟିକେ ପଚାର। ଚିହ୍ନଟା।
ଚିହ୍ନଟା କ'ଣ ଲାଗିବ?
ଟେଷ୍ଟ କରି କୁହ କି ଭଳିଆ ଏବେ ସ୍ୱାଦ ହେଇଛି।
ଚିହ୍ନଟା ଆଉ କ'ଣ ଲାଗିବ କି? ଆଉ ରାଇତା ଲାଗିବ?
ଚିହ୍ନଟା କେମିତି ଲାଗୁଛି?
ନା ପନିର କୁତକୁତ?
ଶୋଇକି ଉଠି ଯାଇକି ଜାଣିପାରୁନ, ଲୁଣିଆ ଅଲଣା ଜମା ଆଣିପାରୁନଥିବ, ଖାଲି ପାଣିଚିଆ ପାଣିଚିଆ ଲାଗୁଥିବ।
ବହୁତ ଭଲ, ଅତି ସୁନ୍ଦର।
ଅତି ସୁନ୍ଦର ବା।
ଆଉ ତାହେଲେ ତମର?
ମୁଁ ଖାଇଲେ କହିବି।
ନା ପନିର କୁତକୁତ ଲାଗିବ ନା ନକାଟେ ନା ଆଳୁ ଚିପ୍ସ?
ପୁରା ତାତିକି ଅଛି।
ନା ପିଆଜ ଟିକେ?
ପୁରା 100 ଡିଗ୍ରୀ ସେଲସିୟସ।
ଆଉ ତମେ ଖାଇ ତମେ ତ ଆମ
କୋଲକାତା, କୋଲକାତା, କୋଲକାତା।
ଆଉ କୋଲକାତା ଭାଇ ଭଲ ଅଛ ତ?
ଭଲ।
ଭଲ ମନ୍ଦ ଖାଇବା।
କଣ କହୁଛନ୍ତି? ଆଟିଲା କଣ କହୁଛ?
କଣ କହୁଛ?
କଣ କହୁଛ?
ଆଉ କଥା
ସାଙ୍ଗେ ସାଙ୍ଗେ ବୁଲେଇ ଦବୁ।
କଣ କଣ ଗୋଟେ ବୁଲେଇ ଦଉଛ?
ଆଉ କଲିକତା କଲିକତା ଆଉ ବାନା କଣ ଲାଗିବ?
ଏ ସିଲୁ, ଲୁଣ ଟିକେ ଦେଲୁ।
ଏଇ ଦେଇଛି ଲୁଣ।
ଲଙ୍କା ଲୁଣ, ଲଙ୍କା ଲୁଣ।
ଏପଟେ ଲୁଣ, ଏପଟେ ଲୁଣ ଏଇଠି।
କଡା ଲଙ୍କା।
ଲଙ୍କା ସମସ୍ତେ ଆଡେ ହେଇଯିବ, ଖାଲି ଲୁଣ ଆଣ।
ଲଙ୍କା ଲୁଣ, ଲେମ୍ବୁ, କାନ୍ଧିଆ।
ଚିହ୍ନା ଟିକେ ଦେଖା, ଚିହ୍ନା ଟିକେ ଦେଖା। ଚିହ୍ନା କଣ ଟିକେ ପଚାରୁଛନ୍ତି? ହଁ, କଣ ଚିହ୍ନା ବଡ ଭାଇ?
କାଲି ଟିକେ ଆଇଟମ ଉପରେ ଅଧିକାଂଶ ହଉ।
ହରିବୋଲଟା ଦିଅ।
ହଁ, ହରିବୋଲ, ହରିବୋଲ।
ଦିଅ।
ଆଚ୍ଛା, କହୁଛନ୍ତି କାନ୍ଧିଆ ଟିକେ, କାନ୍ଧିଆ ଟିକେ ମାଗୁଛନ୍ତି।
ମିଠା ନା, ମିଠା ନା, ଚିହ୍ନା ନା ଗୋଟେ ହରିବୋଲ ପକଉନା କଣ?
ଗୋଟେ ଲୁଣ ଦବୁ।
କାଲି ସିଏ କହିଲେ ଗୋଟେ ଆଇଟମ ଟେ ଦେବେ।
ଚିହ୍ନା ଏମିତି ରହିଯିବ କି? ଏଇଟା ହରିବୋଲ ପକେଇବନି?
କାଲି ଏକ୍ସଟ୍ରା ଖାଲି ଖଟା, ଆମ୍ବୁଲ ଖଟା।
ଆଁ?
ତାର ପଡ଼ିକି ଅଛି।
କି ଚିହ୍ନା? ଚିହ୍ନା ସତରେ ଚିହ୍ନା କଣ ହେଇକି ଅଛି? କଣ ହେଇକି ଅଛି?
ଖାଇଲା ସବୁ କଣ ସବୁ ଭଲ ପିଲା ଜିନିଷ।
ଦେଖା ଦେଖି କେମିତି ଦେଖୁ, ମୋବାଇଲଟା କେମିତି ଦେଖୁଛି?
ଏମିତି ହଁ।
କାନ୍ଧିଆ, କାନ୍ଧିଆ।
ଏଥର ପାଚିବ ତ ଭୋଜିଟା?
ତୁ କଣ କି ଏଇଠି ଠିଆ ହେଇଛୁ, ସମସ୍ତେ ମୁହଁକୁ ଦେଖେଇ ଦେ।
ହଁ, କଣ କହୁଛ? ସରିଲା।
ମିଠା ଦାମ ଟିକେ ପଚାର।
ହଁ, ଏଇଟା ନା।
ରୋଷେଇ ଦବ।
ଫଟୋଟା ଉଠେଇ ସାଗର ସାଙ୍ଗରେ ଯା, ଆମେ ରଖିଥିବୁ ଫଟୋଟାକୁ।
କଣ କହୁଛନ୍ତି ପଚାର।
ହଁ, କୁହ କୁହ କୁହ।
ଏତେ ଜଣ ଗୋଡ଼ ଲଗେଇକି ରଖିଥିବୁ।
ହଁ ହଁ।
ନଚେଇବୁ କିଛି ନହେଲେ।
ହଁ, ହଉ ହଉ। ହଁ, ମୁଁ ବୁଲିକି ଆଉଛି।
ଅରୁଆ ଭାତ, ଅରୁଆ ଭାତ ଡାଲମା।
ଆମେ ଟିକେ ଡେକୋରେସନଟା ଦେଖେଇ ଦେଇକି ଆସ।
ଏଇ ଦେଶୀ ଅରୁଆ, ଦେଶୀ।
ଓହ, ତମେ ତମ କାମ ନିତ୍ୟ କାମ ସାରିଛ ଆଜ୍ଞା। ଲୋକଟେ ଟୁଙ୍ଗିନା ଖସିକି ପଳେଇ ଆଇଛି। ଯା ଯା। କଣ କିରେ, ଚୁଟି ଟେକି ଦେଇ କଣ କରୁନାହିଁ କଣ ହଉଛି?
ପିଲା ତାଙ୍କୁ ପଚାରିବୁ, ଯଦି ଟାଉଟରରେ କିଏ ଥାଏ, ମୁଁ କହୁଛି ଆମ ଓଡ଼ିଶା ଏକ ନମ୍ବରରେ ହବ।
ହଁ ଯେ।
ଆମେ ଓଡ଼ିଶା ପିଲା କହିବାକୁ ଗର୍ବ ଲାଗୁଛି। ବାହାରକୁ ଯାଇକି ଆମକୁ ଆମ ଓଡ଼ିଶାରେ ଯଦି ଭାଷା ଖରାପ କରୁଛନ୍ତି, ପଦେ କଥାରେ ପିଲାଙ୍କ ପାଟିରୁ ଭାଷା ଖରାପ ବାହାରୁଛି। ସେ ମା ଭଉଣୀ।
ତମେ ତାଙ୍କ ଭାଷା ବୁଝିପାରୁଛ? ସିଏ ତ ସୋଦିଲେ ତମେ ବାବା ହେଇଯାଉଥିବ। ତମେ କଣ ଜାଣିବ ତାଙ୍କ ଭାଷା?
ରେଲୱେ ଷ୍ଟେସନ ଯା, ବସ୍ ଷ୍ଟାଣ୍ଡ ଯା, ଯୁଆଡ଼େ ଯା, ଯା ପାଟିରୁ ଦେଖିବୁ ଭାଷା ଖରାପ। ବାପାଟା ସତ କି ନାହିଁ? ଆମ ନିଜକୁ ଖରାପ ଲାଗୁଛି ନା?
ଖରାପ ଲାଗୁଛି।
ତମେ ଖରାପ କରିଛ, ତମେ ଆଗ ଖରାପ। ଆମର ନିଜ ରାଜ୍ୟକୁ ଖରାପ କହିଦେଲ, ତମଠୁ ଆଉ କ'ଣ ଖରାପ ଆଶା କରାଯିବ?
ଆଉ ବାଦଲ, କଣ ଖାଇଛ?
ଚିନୁନା ତ ଖାଉଛି, ମୁଁ ଖାଲି ଦେଖୁଛି ଆଉ।
ଇଆ ଟିକେ ଭିଡିଓଟା କର।
ମୋର ଚାଲିଛି।
ଖାଇଛ?
ଚିନୁନା ଆଜି କେତେ କ'ଣ ଖାଉଛି, ଖାଲି ଟିକେ ଦେଖେଇଦେବା।
ବସିକି ଭୋଜି ଖାଉଛ, ପଚାରୁଛ କଣ ଖାଉଛ?
ଖରାପ କଣ ପାଇଁ ଲାଗୁଛି?
ପିଲା ଟିକେ ଏମିତି ଆଉ ସର୍ଟ ମାଇଣ୍ଡିଆ ନାହାନ୍ତି କେହି।
ଦିଅ ଦିଅ, ବାପୁନାକୁ ଦିଅ ଟିକେ।
ଆଉ ତମେ ଖାଉନ ବାଦଲ?
ମୁଁ ଏଇଠି ଜଣେ ରଖନ୍ତା, ଚିହ୍ନା ଖାଲି ଅନେଇକି ରଖନ୍ତା କ୍ୟାମେରାଟା। ନାଇଁ ନାଇଁ, ତମେ ଶୁଅ, ମୁଁ ଘରକୁ ଯିବି।
ଏଇଟା ଚାବି।
ମୁଁ ଘରକୁ ଯିବି।
କଣ ବି ଘରକୁ ଯାଉଛୁ?
ବର୍ତ୍ତମାନ ଖିଆପିଆ ସବୁ ସରିଗଲା। ପିଲାମାନେ ଏବେ ଆମର ଏବେ ଶୟନ କରିବା ପାଇଁ ପ୍ରସ୍ତୁତ। ଆଉ ଚୁନୁନା ତାଙ୍କର ଶଯ୍ୟାଟାକୁ ପାରୁଛନ୍ତି ଅତି ସୁନ୍ଦର ଭାବରେ, ଯାହାକି ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି। ଗୋଟିଏ ସୁନ୍ଦର କମଳଟେ ଆଣିଛନ୍ତି, ଘୋଡ଼େଇ ହେଇ ଶୋଇବେ। ତ ଏଠି ଶୋଇ କିଭଳି ଲାଗୁଛି ଟିକେ ଅନୁଭୂତି ଟିକେ ଏ ଚୁନୁନା କରେ କି ଶୋଇପଡ଼।
ଆଉ ମୁଁ ଏଇଠି ଶୋଇବି।
ହଁ।
ଆଉ ମୁଁ ଏଇଠି ଶୋଇବି।
କିନ୍ତୁ ଏତେ ପିଲାଙ୍କ ମଝିରେ ଶୋଇବାରେ କିଛି ଆନନ୍ଦ ବି ମିଳୁଛି, ଯୋଉଟାକି ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରୁ। ବର୍ଷକୁ ଥରେ ମାତ୍ର ଏଇ ଆନନ୍ଦଟି ମିଳେ। ଏତେ ଆମ ଗାଁ ପିଲା, ଏତେ ଛୋଟ ଛୋଟ ପିଲା, ବଡ଼ ବଡ଼ ପିଲା ଶୋଇଲେ ଆମକୁ ଯୋଉ ଶାନ୍ତି ଆଉ ଯୋଉ ଖୁସି, ଯୋଉ ଆନନ୍ଦ ମିଳେ, ଏଥିରେ ଆମେ ନିଜକୁ ଗର୍ବ ଅନୁଭବ କରୁ ଏବଂ ଆମ ଗାଁ ପାଇଁ, ଆମ ଏଇ ଭଗବତ କୋଠି ପାଇଁ ଆମେ ବହୁତ ଗର୍ବିତ।
ଧନ୍ୟବାଦ। ଆପଣଙ୍କ ଭାଷଣ ଶୁଣି ମୁଁ ବହୁତ ପ୍ରଶଂସିତ, ବହୁତ ଖୁସି, ବହୁତ ଇନ୍ତ ଇନ୍ତ ଇନ୍ତ।
Good night.
Good night.
Sound ହଉଛି, ଲାଇଟ୍ ଜଳୁଛି।
ହେଲେ ଥାଉ ଥାଉ, ବାହାରେ ଥାଉ। କ'ଣ ହଉଛି? ନେଇଯିବେ ବକ୍ସ?
ବକ୍ସ ଦିଟା ଭିତରେ ଭରି କରିଦେଲେ ଭଲ।
ଭଲ ହଉ।
କାହିଁକି ନା ବାହାରେ ରହିଲେ।
ତ ଆମେ ଏବେ ବାହାରିବା ଘରକୁ, କାରଣ ଭୋଜି ସରିଗଲା ଆଉ ସାଜସଜା ବି ସରିସାରିଲାଣି। ଯଥାଶୀଘ୍ର ଆମେ ଯାଇ ଘରେ ଶୋଇଲେ ପୁଣି ସକାଳୁ କାଲି ଉଠିଲେ ଯାହା କାର୍ଯ୍ୟକ୍ରମ ହେବ। ଚିକୁ ନା ଜଗିଥବ, ମା ଲାଗିଲେ ତମକୁ। ହଉ।
ମାଙ୍କୁ ଟିକେ ଦେଖେଇ ଦିଅ।
ମାଙ୍କୁ ଆମେ ଦେଖେଇ ସାରିଲୁଣି।
ନେଇକି ଯାଉଛୁ।
ଯାଅ।